ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ UGC ନେଟ୍ର ପେପର୍ 1 ଏବଂ ପେପର୍ 2 ସିଲାବସ୍ ବିଷୟରେ। ଆଜି ଆଲୋଚନା କରିବା ପେପର୍ 2ର ୟୁନିଟ୍ 1, ୟୁନିଟ୍ 10 ଲୋକସାହିତ୍ୟ ବିଷୟରେ। ସାହିତ୍ୟ ଯୁଗେ ଯୁଗେ ଜନମାନସର ଭାବାବେଗରେ ସମୃଦ୍ଧ। ଯେଉଁ ସମୟରେ ଲିଖିତ ରୂପରେଖର କିଛି ଆଭାସ ମିଳିନଥିଲା, ସେ ସମୟରେ ସାଧାରଣ ଜନମାନସ ନିଜ ଜୀବନର ପ୍ରତିଟି ଭାବନାକୁ ଜୀବନ୍ତ କରିବା ନିମନ୍ତେ ଉପାୟମାନ ଖୋଜି ବୁଲୁଥିଲା। ଯେତେବେଳେ ଲେଖିବାର କୌଣସି ମାଧ୍ୟମ ନଥିଲା ଅବଶ୍ୟ, କିନ୍ତୁ ଲିଖିତ ଆକାରରେ ସାହିତ୍ୟ ନଥିଲା, ସେତେବେଳେ ସାଧାରଣ ଜନତା ନିଜ ମନର ଭାବକୁ ପ୍ରକାଶ କରିବା ପାଇଁ ସେ ଉପାୟ ଖୋଜି ବୁଲୁଥିଲା ଏବଂ ସେ ଆବିଷ୍କାର କରିଥିଲା ସଙ୍ଗୀତର ମୂର୍ଚ୍ଛନା, ଅନେକ ଛୋଟ ଛୋଟ କାହାଣୀ ଏବଂ ଅନେକ ନାଟକ ମାଧ୍ୟମରେ ସେ ମନର ଭାବନାକୁ ପ୍ରକାଶ କରୁଥିଲା। ଏହାରି ମଧ୍ୟରେ ନିଜର ଆଚାର, ବିଶ୍ୱାସ, ବିଶ୍ୱାସବୋଧ, ନ୍ୟାୟନୀତି ଆଦି ସମସ୍ତ ଭାବନା ପ୍ରତୀୟମାନ ହୋଇଥିଲା। ଲୋକସାହିତ୍ୟ ମାଧ୍ୟମରେ ଏସବୁକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଉଥିଲା ଏବଂ ନିଜର ହସ ଖୁସିକୁ ସେ ବାଣ୍ଟୁଥିଲା। ଲୋକଧାରାର ଗୋଟିଏ ପ୍ରମୁଖ ବିଭାଗ ହେଉଛି ଲୋକସାହିତ୍ୟ ବା ଫୋଲ୍କ ଲିଟରେଚର୍। ଏହା ଲୋକମୁଖର ସାହିତ୍ୟ। ଏହା ସାଧାରଣତଃ ଲୋକମୁଖର ସାହିତ୍ୟ। ଏହାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ସାହିତ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ମୌଖିକ ସାହିତ୍ୟ ଏବଂ ଦ୍ୱିତୀୟଟି ହେଉଛି ଲିଖିତ ସାହିତ୍ୟ। ମୌଖିକ ସାହିତ୍ୟ ସାଧାରଣ ଲୋକମାନଙ୍କର ସାହିତ୍ୟ। ଲୋକସାହିତ୍ୟ ହେଉଛି ମୌଖିକ ସାହିତ୍ୟ ପର୍ଯ୍ୟାୟର। ଏହା ଲୋକମୁଖରୁ ଲୋକମୁଖକୁ ଏବଂ କାନରୁ କାନକୁ ସଞ୍ଚାରିତ ହେଉଥିଲା। ଜଣେ ଶୁଣୁଥିଲା, ସେ ଶୁଣିବା ପରେ ଆଉ ଜଣଙ୍କୁ ସେ ମଧ୍ୟ ଶୁଣାଉଥିଲା। ଏ ଲୋକସାହିତ୍ୟର ସ୍ରଷ୍ଟା ସାଧାରଣତଃ ଲୋକ। ଏହାର ବିକାଶ ମଧ୍ୟ ଲୋକଙ୍କ ଦ୍ୱାରା ହୋଇଛି। ଲିଖିତ ସାହିତ୍ୟ ହେଉଛି ବିଦଗ୍ଧ ସାହିତ୍ୟ ବା ପଣ୍ଡିତ ବର୍ଗଙ୍କ ସାହିତ୍ୟ। ଲୋକର ଇଂରାଜୀ ପ୍ରତିଶବ୍ଦ ହେଉଛି ଫୋଲ୍କ। ଏହି ଲୋକ ଶବ୍ଦର ଅର୍ଥ ଅତ୍ୟନ୍ତ ବ୍ୟାପକ। ଏହା ସାଧାରଣ ଜନତା ବା ସମଗ୍ର ବିଶ୍ୱକୁ ଆକଳନ କରିପାରେ। ଏମାନଙ୍କ ସାହିତ୍ୟ ହେଉଛି ଲୋକ ସାହିତ୍ୟ। ଏ ଲୋକ ସାହିତ୍ୟର ସଂଜ୍ଞା ଦେବାକୁ ଯାଇ ବିଭିନ୍ନ ସମାଲୋଚକ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଆ ଲୋକଗୀତ ଓ କାହାଣୀ ପୁସ୍ତକରେ ଡକ୍ଟର କୁଞ୍ଜବିହାରୀ ଦାସ ଲୋକସାହିତ୍ୟର ସଂଜ୍ଞା ଦେଇ କହିଛନ୍ତି, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଙ୍କ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକସାହିତ୍ୟ କୁହାଯାଏ। ଏହି ସାହିତ୍ୟ ସୃଷ୍ଟି ହୋଇଥିଲା ମୌଖିକ ରୂପରେ। ତୁଣ୍ଡେ ତୁଣ୍ଡେ ଏହାର ସୃଷ୍ଟି ଏବଂ ତୁଣ୍ଡେ ତୁଣ୍ଡେ ଏହାର ସଞ୍ଚରଣ ସହିତ ଧୀରେ ଧୀରେ ଆଗକୁ ବଢ଼ିଯାଇଛି। ବର୍ତ୍ତମାନ ଦେଖିବା ଲୋକସାହିତ୍ୟର ସ୍ୱରୂପ। ଏ ଲୋକସାହିତ୍ୟ ସର୍ବଦା ଲୋକଜୀବନ ସହିତ ସମ୍ପୃକ୍ତ, ଅର୍ଥାତ୍ ଲୋକ ଜୀବନର ଅତି ନିକଟତର ବା ସାଧାରଣ ଲୋକମାନଙ୍କ ଜୀବନର ସାହିତ୍ୟ ହିଁ ଲୋକସାହିତ୍ୟ। ଏ ସାଧାରଣ ଜନଜୀବନର ସୁଖ ଦୁଃଖର ରୂପରେଖ ହେଉଛି ଲୋକସାହିତ୍ୟ। ଏହା ସମୟ ସ୍ରୋତରେ ସାମାଜିକ ଜୀବନ ସହ ଗତିମୁଖର ହୋଇଅଛି। ନଦୀର ସ୍ରୋତ ପରି ସବୁକିଛିକୁ ତା ମଧ୍ୟରେ ସ୍ଥାନ ଦେଇ ଗତି କରି ଚାଲେ ସାଗର ଅଭିମୁଖେ। ଠିକ୍ ସେହିପରି ଲୋକସାହିତ୍ୟ ରୂପୀ ସ୍ରୋତ ଲୋକଜୀବନରେ ପ୍ରତିଟି ଚିନ୍ତା ଓ ଚେତନା, ଭାବ ଓ ଭାବନାକୁ ସାଉଁଟି ନେଇ ଗତି କରି ଚାଲେ ଜୀବନର ମହା ଆନନ୍ଦ ପାଇଁ। ଏ ଲୋକସାହିତ୍ୟର ବିଭିନ୍ନ ବିଭାଗକୁ ଆଲୋଚନା କଲେ ନିମ୍ନଲିଖିତ ସ୍ୱରୂପମାନ ଦୃଷ୍ଟିଗୋଚର ହୋଇଥାଏ। ଏ ନଟବର ସାମନ୍ତରାୟ ଲୋକସାହିତ୍ୟର ସ୍ୱରୂପ ବିଶ୍ଳେଷଣ କରିବାକୁ ଯାଇ କହିଛନ୍ତି, ଏହାକୁ ମନେ ରଖିବେ ଯେ ନଟବର ସାମନ୍ତରାୟ ଲୋକସାହିତ୍ୟର ରୂପ ବିଶ୍ଳେଷଣ କରିବାକୁ ଯାଇ କହିଛନ୍ତି, ସେ 7ଟି ମୌଖିକ ବୈଶିଷ୍ଟ୍ୟ ବିଷୟରେ କହିଛନ୍ତି। ପ୍ରଥମ ବୈଶିଷ୍ଟ୍ୟ ହେଉଛି ପଲ୍ଲୀପ୍ରାଣତା। ଏହା ହେଉଛି ଗାଁର ଜୀବନ। ଲୋକସାହିତ୍ୟ ହେଉଛି ଗାଁର ଜୀବନ, ପଲ୍ଲୀ ଜୀବନର ପ୍ରାଣ ପ୍ରକାଶ। ଏମାନେ ସାଧାରଣ ଗାଁର ଜନତାମାନଙ୍କର ପରିପ୍ରକାଶ ଏବଂ ମୌଖିକ ପ୍ରବାହ। ଜଣେ ଶୁଣିବା ପରେ ସେ ଅନ୍ୟ ଜଣଙ୍କୁ କୁହେ ଏବଂ ଅନ୍ୟ ଜଣେ ମଧ୍ୟ ଶୁଣିବା ପରେ ସେ ଆଉ ଅନ୍ୟ କାହାକୁ କୁହେ। ଏହା ଜଣେ ଏବଂ ଜଣଙ୍କଠାରୁ ଅନ୍ୟ ଜଣଙ୍କ ଏବଂ ତାଙ୍କଠାରୁ ଆଉ ଜଣଙ୍କ ନିକଟକୁ ପ୍ରବାହିତ ହୋଇଥାଏ ବା ମୁଖରିତ ହୋଇଥାଏ। ଏହାର ଅନ୍ୟ ଗୋଟିଏ ବୈଶିଷ୍ଟ୍ୟ ହେଉଛି ଏକକ ବା ସାମୂହିକ ଆବୃତ୍ତି। କେବେ କେବେ ଏ ଲୋକସାହିତ୍ୟ ଜଣେ ଆବୃତ୍ତି କରିଥାନ୍ତି କିମ୍ବା କୃଷକଟିଏ ଯେତେବେଳେ କୃଷକ ବିଲରେ ଯେତେବେଳେ କୃଷକଟିଏ କାମ କରୁଥାଏ, ସେ ସେତିକିବେଳେ ନିଜର ଶ୍ରମକୁ ଲାଘବ କରିବା ପାଇଁ ସାମୂହିକ ଭାବରେ ସେମାନେ କ'ଣ କରିଥାନ୍ତି? ଗୀତର ଆସର ମେଲିଥାନ୍ତି। ଏହା ପୁଣି ଅନ୍ୟ ଗୋଟିଏ ବୈଶିଷ୍ଟ୍ୟ। 5 ନମ୍ବର ବୈଶିଷ୍ଟ୍ୟ ହେଉଛି ରଚୟିତାଙ୍କ ନାମହୀନତା। ଏହା କିଏ ସୃଷ୍ଟି କରିଛି, କେବେ ସୃଷ୍ଟି ହେଇଛି, ତାହା ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁ 5 ନମ୍ବର ବୈଶିଷ୍ଟ୍ୟ ହେଉଛି ରଚୟିତାଙ୍କର ନାମହୀନତା। ସଙ୍ଗୀତର ମଧୁର ମୂର୍ଚ୍ଛନା। ଏ ଲୋକଗୀତ ଶୁଣିବା ପରେ ମନ ହାଲୁକା ହେଇଯାଏ। ପୁଣି ଅନ୍ୟ ଗୋଟିଏ ବୈଶିଷ୍ଟ୍ୟ ହେଉଛି ବିଷୟବସ୍ତୁର ଅର୍ଥହୀନତା। ଏ ବିଷୟବସ୍ତୁର କିଛି ଅର୍ଥ ନଥାଏ। ଏସବୁ ଆଦି ଦୃଷ୍ଟିଗୋଚର ହୋଇଥାଏ। ଏହା ବ୍ୟତୀତ ଆହୁରି ଅନେକ ବୈଶିଷ୍ଟ୍ୟ ମଧ୍ୟ ପରିଲକ୍ଷିତ ହୋଇଥାଏ। ଅନେକ ବୈଶିଷ୍ଟ୍ୟ ମଧ୍ୟ ପରିଲକ୍ଷିତ ହୋଇଥାଏ। ସାମାଜିକ ଐକ୍ୟତା, ପ୍ରାଚୀନ ସଂସ୍କୃତିର ବାର୍ତ୍ତାବହ, ସଂଘର୍ଷପୂର୍ଣ୍ଣ ଜୀବନର ପ୍ରତିରୂପ, ନିୟମ ଅନୁଶାସନରୁ ମୁକ୍ତି, ସର୍ବଜନବଦ୍ଧ, ପଲ୍ଲୀ ଜୀବନର ସ୍ୱତଃସ୍ଫୂର୍ତ୍ତ ଝରଣା, ମାନବବାଦର ପ୍ରଚାର। ରଖିବ ମାନବବାଦର ପ୍ରଚାର ପ୍ରସାର କରିଥାଏ ଲୋକସାହିତ୍ୟ। ସମୟ ଅନୁସାରେ ପରିବର୍ତ୍ତନକୁ ମଧ୍ୟ ଆପଣେଇ ନେଇଥାଏ। ନବଧା ରସରେ ରସାଣିତ। ସାଧାରଣ ଜନତାର ଦୃଷ୍ଟିରୁ, ସାଧାରଣ ଜନତାର ହୃଦୟରୁ ସୃଷ୍ଟି ହୋଇଥିବାରୁ ଏହା ଏକାନ୍ତ ହୃଦୟସ୍ପର୍ଶୀ ହୋଇଥାଏ। ଲୋକସାହିତ୍ୟକୁ ସମସ୍ତେ ଖୁବ୍ ଭଲ ପାଆନ୍ତି। ଏହାର ଚରିତ୍ର ସଜୀବ, ନିର୍ଜୀବ, ଜଡ଼ ଓ ଚଞ୍ଚଳ ହୋଇଥାନ୍ତି। ଏହାର ଚରିତ୍ରମାନେ, ଯେମିତିକି ନିର୍ଜୀବ ଚରିତ୍ରମାନେ ମଧ୍ୟ ବାକ୍ଶକ୍ତିର ଅଧିକାରୀ ହୋଇପାରନ୍ତି। ଏମାନେ କଥା ମଧ୍ୟ, ବାଡ଼ିଟିଏ କଥା କହିପାରେ, ଶାଳ ଗଛଟିଏ କଥା କୁହେ ଏବଂ ମାଙ୍କଡ଼ଟିଏ କଥା କୁହେ, କୁମ୍ଭୀରଟିଏ ମଧ୍ୟ କଥା କୁହେ। ନୀତି ଶିକ୍ଷାର ଆଦର୍ଶ ପଞ୍ଜିକା। ମୁକ୍ତ ମଞ୍ଚ ହିଁ ଏହାର ପ୍ରୟୋଗ ଓ ପରୀକ୍ଷାଶାଳା। ଲୋକନାଟକ ପାଇଁ ମୁକ୍ତ ମଞ୍ଚ ହିଁ ଏହାର ପ୍ରୟୋଗଶାଳା ଏବଂ ଲୋକନାଟକ, ଛଉ ନାଟକ, ସାଧାରଣତଃ ଲୋକନାଟକ, ଡାଲଖାଇ, ଚଢ଼େଇଆ ଚଢ଼େଇଣୀ, କଣ୍ଢେଇ ନାଟ, ଏଇସବୁକୁ ଆମେ ଲୋକ ନାଟକ ଭାବରେ ଅନ୍ତର୍ଭୁକ୍ତ କରିଥାଉ। ପୁଣି କଳ୍ପନା ଅପେକ୍ଷା ବାସ୍ତବ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଏହା କଳ୍ପନାକୁ ବେଶୀ ପ୍ରଶ୍ରୟ ଦେଇନଥାଏ, ବାସ୍ତବ ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ଜଗତ ଅପେକ୍ଷା ଜୀବନ ଉପରେ ଗୁରୁତ୍ୱ ଆରୋପ କରିଥାଏ। ସାରା ଜଗତ ଅପେକ୍ଷା ସାଧାରଣ ଲୋକମାନଙ୍କ ଜୀବନ ଉପରେ ଗୁରୁତ୍ୱ ଦେଇଥାଏ। ପ୍ରକୃତିର ଏକନିଷ୍ଠ ପୂଜାରୀ। ପ୍ରକୃତିକୁ ସେ ଖୁବ୍ ଭଲ ପାଉଥାଏ ଲୋକସାହିତ୍ୟ। ତେଣୁ ପ୍ରକୃତିର ଏକନିଷ୍ଠ ପୂଜାରୀ। ବ୍ୟକ୍ତି ଅପେକ୍ଷା ଗୋଷ୍ଠୀରେ ଆଦର। ଜଣେ ଆଦର କରିବା ଅପେକ୍ଷା ଗୋଷ୍ଠୀରେ ସମସ୍ତେ ଲୋକସାହିତ୍ୟକୁ ଆଦର କରନ୍ତି। ତେଣୁ ବ୍ୟକ୍ତି ଅପେକ୍ଷା ଗୋଷ୍ଠୀରେ ଆଦର। ସରଳତା ଓ ସ୍ୱାଭାବିକତା ଏହାର ଆଦର୍ଶ। ସରଳତା ଓ ସ୍ୱାଭାବିକତା ହିଁ ଏହାର ଆଦର୍ଶ। ଏହା କଳାତୀର୍ଣ୍ଣ ବା ସର୍ବଯୁଗୀୟ। ଏହା ଅତୀତରେ ବି ଲୋକସାହିତ୍ୟ ହୃଦୟସ୍ପର୍ଶୀ ଥିଲା, ବର୍ତ୍ତମାନ ବି ହୃଦୟସ୍ପର୍ଶୀ ଏବଂ ଭବିଷ୍ୟତରେ ମଧ୍ୟ ହୃଦୟସ୍ପର୍ଶୀ ହେଇକି ରହିବ। ତେଣୁ ଜନଶ୍ରୁତି ହିଁ ଏହାର ଗନ୍ତାଘର। ଜନଶ୍ରୁତି ହିଁ ଏହାର ଗନ୍ତାଘର। ପୁଣି ଲୋକସାହିତ୍ୟର ପ୍ରକାରଭେଦ। ଆମେ ଲୋକସାହିତ୍ୟକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଥାଉ। ମଣିଷ ଲୋକସାହିତ୍ୟର ପ୍ରକାରଭେଦ। ମଣିଷ ଜୀବନ ଏକ ନିର୍ଦ୍ଦିଷ୍ଟ ପଥ ଦେଇ ଗତି କରିଥାଏ। ଠିକ୍ ସେହିପରି ସର୍ବଦା ସର୍ବଦା ପରିବର୍ତ୍ତନ ହିଁ ମଣିଷର ପ୍ରତିଟି ପର୍ଯ୍ୟାୟ। କେତେବେଳେ ନିଜର ହୃଦୟର ଉଚ୍ଛ୍ୱାସକୁ ଗୁଣୁଗୁଣୁ ହୋଇ ଗୀତ ଆକାରରେ ପ୍ରକାଶ କରିଥାଏ ତ କେତେବେଳେ ଅନ୍ୟ ସମ୍ମୁଖରେ ଗପର ପସର ମେଲି ଦେଇଥାଏ। ପୁଣି ନାଟକୀୟ ଭାବନା ନେଇ ପ୍ରକାଶ ପାଇଥାଏ ବା ପ୍ରକାଶ କରିଥାଏ ନିଜର ଭାବନାକୁ। ଲୋକସାହିତ୍ୟ ଯେହେତୁ ଜନମାନସରୁ ସମ୍ଭୂତ, ତେଣୁ ବିଭିନ୍ନ ରୂପରେ ପ୍ରକାଶ ପାଇଥାଏ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲୋକସାହିତ୍ୟକୁ ମୁଖ୍ୟତଃ ସାତଟି ବିଭାଗରେ ବିଭକ୍ତ କରିଛନ୍ତି? ଏଇଟା ମନେ ରଖିବେ ଯେ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଲୋକ ସାହିତ୍ୟକୁ କେତୋଟି ବିଭାଗରେ ବିଭକ୍ତ କରିଛନ୍ତି? 7ଟି ବିଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ଗୀତିକା, ପଦ୍ୟାତ୍ମକ ରଚନା, କାନ୍ଦଣା, ଚଷା ଗୀତ, ପଲ୍ଲୀ ଗଳ୍ପ, ପ୍ରବାଦ ପ୍ରବଚନ, ଢଗଢମାଳି ଓ ମନ୍ତ୍ର ଆଦି। ସୂର୍ଯ୍ୟନାରାୟଣ ଦାସ ଲୋକ ସାହିତ୍ୟକୁ ସାଧାରଣତଃ 7ଟି ଭାଗରେ ବିଭକ୍ତ କରିଛନ୍ତି। ଏ ଲୋକ ସାହିତ୍ୟର ରୂପ ଉଭୟ ଗଦ୍ୟ ଏବଂ ପଦ୍ୟରେ ମଧ୍ୟ ଦେଖାଯାଇଥାଏ। ଗଦ୍ୟ ଆକାରରେ ଆମର ଗଳ୍ପ ଏବଂ ପଦ୍ୟ ଆକାରରେ ଆମର ଗୀତ ବା କବିତା। କିଛି ଲୋକସାହିତ୍ୟ ପଦ୍ୟକୁ ଭିତ୍ତି କରି ସୃଷ୍ଟି ହୋଇଥିବା ବେଳେ ଅନ୍ୟ କିଛି ଗଦ୍ୟକୁ ମଧ୍ୟ ନେଇକି ଗଦ୍ୟକୁ ଭିତ୍ତି କରି ସୃଷ୍ଟି ହୋଇଛି। ଗଦ୍ୟ ଓ ପଦ୍ୟର ମିଶ୍ରିତ ରୂପରେଖ ମଧ୍ୟ କେତେକ ଲୋକ ସାହିତ୍ୟର ଭିତ୍ତିଭୂମି। କେତେ ଗୁଡ଼ିଏ ଲୋକ ସାହିତ୍ୟରେ ଗଦ୍ୟ ଏବଂ ପଦ୍ୟ ମଧ୍ୟ ଦେଖାଯାଇଥାଏ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଲୋକ ସାହିତ୍ୟକୁ ମୁଖ୍ୟତଃ 3ଟି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଲୋକ କାହାଣୀ, ଲୋକ ନାଟକ ଏବଂ ଲୋକଗୀତ। ଏଠାରେ ଲୋକ ସାହିତ୍ୟ ମନେ ରଖିବା ପାଇଁ, ସହଜରେ ମନେ ରଖିବା ପାଇଁ ଲୋକ ସାହିତ୍ୟକୁ ବିଭାଗୀକରଣ କରାଯାଇଛି, ଟେବୁଲ ଆକାରରେ ଦିଆଯାଇଛି। ଲୋକ ସାହିତ୍ୟ ପ୍ରଥମେ 3 ଭାଗରେ ବିଭକ୍ତ: ଲୋକ କାହାଣୀ, ଲୋକ ନାଟକ ଓ ଲୋକଗୀତ। ଲୋକ କାହାଣୀକୁ ପୁଣି 2 ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ଲୌକିକ ଆଉ ଗୋଟିଏ ଅଲୌକିକ। ଏ ଅଲୌକିକ ଭିତରେ ରହୁଛି ମାନବ ସମ୍ପର୍କୀୟ, ଯେତିକି ବି ମଣିଷ ଅଛନ୍ତି, ମଣିଷ ସମ୍ପର୍କୀୟ କାହାଣୀ ହେଉଛି ଲୌକିକ କାହାଣୀ। ଏବଂ ଅଲୌକିକ କାହାଣୀ, ଅଲୌକିକ କାହାଣୀ ହେଉଛି ଭୂତ ପ୍ରେତ, ଦେବତା, ପଶୁପକ୍ଷୀ, ଜଡ଼ ପଦାର୍ଥ ସମ୍ପର୍କୀୟ ଯେତିକି ବି କାହାଣୀ ଲୋକ ସାହିତ୍ୟରେ ରହିଛି, ସେସବୁ ହେଉଛି ଆମର ଅଲୌକିକ କାହାଣୀ। ଏବଂ ଲୋକନାଟକ, ଲୋକନାଟକକୁ ପୁଣି 4 ଭାଗରେ ବିଭକ୍ତ କରାଯାଇଛି: ଅଭିନୟ ପ୍ରଧାନ ଲୋକନାଟକ, ନୃତ୍ୟଧର୍ମୀ ଲୋକନାଟକ, ସଙ୍ଗୀତଧର୍ମୀ ଲୋକନାଟକ ଏବଂ ବାଦ୍ୟଧର୍ମୀ ଲୋକନାଟକ। ଏ ଅଭିନୟଧର୍ମୀ ଲୋକନାଟକରେ ରାମଲୀଳା, କୃଷ୍ଣଲୀଳା, ଭାରତଲୀଳା, କଣ୍ଢେଇ ନାଟ, ସୁଆଙ୍ଗ ଯାତ୍ରା, ମୋଗଲ ତାମସା, ଧନୁଯାତ୍ରା ଏସବୁ ଯାଉଛି ଅଭିନୟ। ଏସବୁ ହେଉଛି ଅଭିନୟଧର୍ମୀ ଲୋକନାଟକ। ଏବଂ ନୃତ୍ୟଧର୍ମୀ ଲୋକନାଟକ ହେଉଛି ଛଉ ନାଚ, ଦଣ୍ଡ ନାଚ, ଦେଶିଆ ନାଟ, ପ୍ରହ୍ଲାଦ ନାଟକ। ତାପରେ ସଙ୍ଗୀତଧର୍ମୀ ନାଟକ ହେଉଛି କର୍ମା ନାଟ, ଡାଲଖାଇ ନାଚ, ରସରକେଲି, ପାଲା, ଦାସକାଠିଆ। ବାଦ୍ୟଧର୍ମୀ ହେଉଛି ଢଣକୁଇଲା, ଧୁଡ଼ୁକି ନାଟ ଏବଂ ଘୁମୁରା ନାଚ। ତାପରେ ଲୋକଗୀତ ଭିତରକୁ ଯଦି ଆମେ ଯିବା, ଲୋକଗୀତ ବା ଲୋକ କବିତା, ଲୋକ କବିତାକୁ ମଧ୍ୟ 5 ଭାଗରେ ବିଭକ୍ତ କରାଯାଇଛି। କର୍ମମୂଳକ ଗୀତ, ଯେତେବେଳେ କାମ କରୁଥିବେ ସେ ସେତିକି ବେଳେ ନିଜର ଦୁଃଖକୁ ଲାଘବ କରିବା ପାଇଁ ସେମାନେ ଯେଉଁ ଗୀତ ଗାଇଥାନ୍ତି, ସେଇ ଗୀତକୁ ଆମେ କର୍ମମୂଳକ ଗୀତ ଧରାଯାଉ, କର୍ମମୂଳକ ଗୀତ କହିଥାଉ। ଏଥିରେ କର୍ମମୂଳକ ଗୀତରେ କୃଷକ ଗୀତ, ଶଗଡ଼ିଆ ଗୀତ, ହଳିଆ ଗୀତ, ସୁଆରିଆ ଗୀତ, ନାଉରିଆ ଗୀତ, ମଇଁଷିଆଳ ଗୀତ, ଚକୁଳିଆ ପଣ୍ଡା ଗୀତ। ନୀତିଶିକ୍ଷାମୂଳକ ବା ଲୋକଶିକ୍ଷାମୂଳକ ଗୀତରେ ପ୍ରବାଦ, ପ୍ରବଚନ, ନାଁ ଦିଆ ଗୀତ, ଢଗଢମାଳି, ଡାକବଚନ ଓ ଖନାବଚନ। ନାରୀ କୈନ୍ଦ୍ରିକ ଗୀତ କାନ୍ଦଣା ଗୀତ, ଦଳି ଗୀତ, ପୁଚି ଖେଳ ଗୀତ, ନାନାବାୟା ଗୀତ। ଏବଂ ଧର୍ମମୂଳକ ଗୀତ ଓଷା ଓ ବ୍ରତ ଗୀତ, ମନ୍ତ୍ରତନ୍ତ୍ର ଗୀତ, ମଙ୍ଗଳ ଗୀତ ଏବଂ ଅନ୍ୟାନ୍ୟ ହେଉଛି ଗାଥା ଗୀତି। ଏ ଲୋକସାହିତ୍ୟକୁ ତେବେ ତିନି ଭାଗରେ ବିଭକ୍ତ କରାଯାଇଛି: ଲୋକ କାହାଣୀ, ଲୋକ ନାଟକ ଏବଂ ଲୋକଗୀତ। ଆମେ ଏହାକୁ ପୁଣି ଗୋଟିଏ ଗୋଟିଏ 1, 2, 3 ଏମିତି ପାଠ କରିକି ଆଣିବା। ଲୋକ କାହାଣୀ ଗୋଟିଏ ପାର୍ଟରେ ଏବଂ ଲୋକ ନାଟକ ଗୋଟିଏ ପାର୍ଟ ଏବଂ ଆଉ ଗୋଟିଏ ପାର୍ଟ କରିବା ଲୋକଗୀତ। ଏହିପରି ଭାବରେ ଆମେ ଲୋକଗୀତକୁ ପଢ଼ିବା। ତାପରେ ଟିକେ ଟିକେ ଆମେ ଜାଣିବା ଲୋକ କାହାଣୀ। ଲୋକ କାହାଣୀକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ଲୌକିକ କାହାଣୀ, ଗୋଟିଏ ଅଲୌକିକ କାହାଣୀ। ଏ ଲୌକିକ କାହାଣୀ କ'ଣ? ଲୌକିକ କାହାଣୀରେ ମାନବ ସମ୍ପର୍କିତ କାହାଣୀ ସ୍ଥାନ ପାଇଥାଏ। ଏଠି ସାଧାରଣତଃ ମଣିଷମାନେ ସ୍ଥାନ ପାଇଥାନ୍ତି ଏବଂ ଅଲୌକିକ କାହାଣୀରେ ଭୂତ, ପ୍ରେତ, ଦେବତା, ପଶୁପକ୍ଷୀ, ଜଡ଼ ପଦାର୍ଥ ଆଦିକୁ ଗ୍ରହଣ କରାଯାଇ କାହାଣୀର ଭାଗ ଗଠନ କରାଯାଇଥାଏ। ତାପରେ ଲୋକନାଟକ। ଲୋକନାଟକରେ ବାଦ୍ୟ, ସଙ୍ଗୀତ, ନୃତ୍ୟ, ଅଭିନୟ ସମନ୍ୱୟରେ ଗଠିତ ହୋଇଥିବାକୁ ଏହାକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି: ଅଭିନୟ ଧର୍ମୀ ଲୋକନାଟକ, ନୃତ୍ୟଧର୍ମୀ ଲୋକନାଟକ, ସଙ୍ଗୀତଧର୍ମୀ ଲୋକନାଟକ ଏବଂ ବାଦ୍ୟଧର୍ମୀ ଲୋକନାଟକ। ଏହାକୁ ପଢ଼ିଦେବେ। ସଙ୍ଗୀତଧର୍ମୀ ଲୋକନାଟକ, ବାଦ୍ୟଧର୍ମୀ ଲୋକନାଟକ। ପୁଣି ଲୋକଗୀତ। ଏ ଲୋକ ସାହିତ୍ୟର ଲୋକଗୀତ ପର୍ଯ୍ୟାୟକୁ ମୁଖ୍ୟତଃ ପାଞ୍ଚଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଯଥା କର୍ମମୂଳକ, ନାରୀ ଶିକ୍ଷାମୂଳକ ଏବଂ ନାରୀ କୈନ୍ଦ୍ରିକ। ତାପରେ ଆସିଲା ଧର୍ମମୂଳକ ଓ ଅନ୍ୟାନ୍ୟ। କର୍ମମୂଳକ, ନାରୀ ଶିକ୍ଷାମୂଳକ, ନାରୀ କୈନ୍ଦ୍ରିକ, ଧର୍ମମୂଳକ ଓ ଅନ୍ୟାନ୍ୟ। ଅନ୍ୟାନ୍ୟ ପର୍ଯ୍ୟାୟରେ ଗୀତିକୁ ଗ୍ରହଣ କରାଯାଇଛି। ଏଠି ଲୋକସାହିତ୍ୟର ସଂଗ୍ରାହକ ଆଲୋଚକ, ଯେଉଁ ଓଡ଼ିଆ ଲୋକସାହିତ୍ୟର ସଂଗ୍ରାହକ, ଯେଉଁମାନେ ଓଡ଼ିଆ ଲୋକ ଗୀତକୁ, ଓଡ଼ିଆ ଲୋକ ନାଟକକୁ ଏବଂ ଓଡ଼ିଆ ଲୋକ କାହାଣୀକୁ ସଂଗ୍ରହ କରିଛନ୍ତି ଏବଂ ଆଲୋଚନା କରିଛନ୍ତି, ସେମାନଙ୍କର କେତୋଟି ପୁସ୍ତକକୁ ଆପଣମାନେ ମନେ ରଖିବେ। ଲୋକସାହିତ୍ୟ ଭଳି କାଳଜୟୀ ସୃଷ୍ଟି ସମୂହକୁ ଯେଉଁ ବାଗ୍ମୀ ସାହିତ୍ୟିକମାନେ ଲୋକଲୋଚନକୁ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେମାନେ ହେଲେ ଫୋକଲୋର ଅଫ୍ ଓଡ଼ିଶା ପ୍ରବନ୍ଧ ଜନ୍ ବିମ୍ସଙ୍କର, ଦକ୍ଷିଣ ଭାରତୀୟ ଲୋକଗୀତ ଜି.ଇ. ଗ୍ରୋଭର 1872, ପ୍ରବାଦମାଳା ରାଘବାନନ୍ଦ ଦାସ 1914, ଢଗମାଳିକା ତତ୍ତ୍ୱାବୋଧିନୀ ଅପର୍ଣ୍ଣା ପଣ୍ଡା 1923, ଉତ୍କଳ କାହାଣୀ ଗୋପାଳଚନ୍ଦ୍ର ପ୍ରହରାଜ, ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହ। ଏଇଟା ବିଶେଷ କରି ମନେ ରଖିବେ, ଉତ୍କଳ କାହାଣୀ ଗୋପାଳଚନ୍ଦ୍ର ପ୍ରହରାଜ, ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରହ। ଉତ୍କଳ କାହାଣୀ ଦର୍ପଣ ରାଧାଚରଣ ମହାପାତ୍ର, ଓଡ଼ିଆ ଗ୍ରାମ୍ୟଗୀତି, ଉତ୍କଳ ଗାଉଁଲି ଗୀତ ଚକ୍ରଧର ମହାପାତ୍ର, ଏହାକୁ ମଧ୍ୟ ମନେ ରଖିବେ। ପଲ୍ଲୀ ପୁଷ୍ପ, ପଲ୍ଲୀ ଝରଣା ଡକ୍ଟର କୁଞ୍ଜବିହାରୀ ଦାସ, ଲୋକଗଳ୍ପ ସଞ୍ଚୟନ ଡକ୍ଟର କୁଞ୍ଜବିହାରୀ ଦାସ। ଏଥିରେ 223ଟି ଗଳ୍ପ ସଂଗୃହୀତ ହୋଇଛି। ଲୋକଗଳ୍ପ ସଞ୍ଚୟନରେ କେତୋଟି ଗଳ୍ପ ସଂଗୃହୀତ ଅଛି? 223ଟି ଗଳ୍ପ ସଂଗୃହୀତ ଅଛି। ପୁଣି ନିବନ୍ଧ ଓ ଆଲୋଚନା ଧର୍ମୀ ସଂଗ୍ରହ ଓଡ଼ିଆ ଲୋକଗୀତ ଓ କାହାଣୀ ଡକ୍ଟର କୁଞ୍ଜବିହାରୀ ଦାସ। ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଓଡ଼ିଆ ଲୋକଗୀତ ଓ କାହାଣୀ ଗବେଷଣାମୂଳକ ନିବନ୍ଧ। ଓଡ଼ିଆ ପଲ୍ଲୀ ସାହିତ୍ୟ ଡକ୍ଟର ନଟବର ସାମନ୍ତରାୟ। ଓଡ଼ିଶାର ଲୋକ ସଂସ୍କୃତି, ଓଡ଼ିଶା କଲଚରାଲ ଫୋରମ୍, ଲୋକନାଟ୍ୟ ପରମ୍ପରା ଓ କଣ୍ଢେଇ ନାଟ ଡକ୍ଟର ଗୌରାଙ୍ଗ ଚରଣ ଦାସ। ଓଡ଼ିଆ ଲୋକସାହିତ୍ୟ ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର। ଓଡ଼ିଆ ଲୋକସାହିତ୍ୟ ଓ ସଂସ୍କୃତି କୃଷ୍ଣଚନ୍ଦ୍ର ପ୍ରଧାନ। ଲୋକ ସଂସ୍କୃତି ଲୋକସାହିତ୍ୟ ପ୍ରଫେସର ନାରାୟଣ ସାହୁ, ଅଧ୍ୟାପିକା ମନୋଜ ମଞ୍ଜରୀ ସାହୁ। ଓଡ଼ିଶା, ଆସାମ ଓ ବଙ୍ଗଳାର ଲୋକନାଟ୍ୟ ଡକ୍ଟର ନାରାୟଣ ସାହୁ। ଲୋକସାହିତ୍ୟ ଓ ଲୋକସାହିତ୍ୟତତ୍ତ୍ୱ ଡକ୍ଟର ବେଣୁଧର ପାଢ଼ୀ। ଅସାବ୍ରତ ଓଡ଼ିଆ ସଂସ୍କୃତିର ଲୋକ ଉପାସନା ଡକ୍ଟର ଇନ୍ଦିରା ଦାସ। ଲୋକସାହିତ୍ୟ ଏକ ଅଧ୍ୟୟନ ଡକ୍ଟର ବୀଣାପାଣି ସିଂହ। ଲୋକସାହିତ୍ୟ ଓ ଜୀବନୀ ସାହିତ୍ୟ ଏକ ଅଧ୍ୟୟନ ଡକ୍ଟର ନିରଦ କୁମାର ମନ୍ତ୍ରୀ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।